ଶିବାନୀ।
ଦିଦି, ତା କର୍ମଫଳ ସେ ପାଇବ। ଭଗବାନ ତାକୁ ଦଣ୍ଡ ଦେବେ। ଆମେ ତାକୁ ଦଣ୍ଡ ଦେବା ପାଇଁ କି?
ଭଗବାନ ତାକୁ ଯେତେବେଳେ ଦଣ୍ଡ ଦେବା କଥା ଦେବେ, କିନ୍ତୁ ମୁଁ ଆଜି ୟା ପାଟିରେ ଲଙ୍କାଗୁଣ୍ଡ ଢାଳିବି। ୟାକୁ ଏଇନା ଯଦି ମୁଁ ତିନି ପୁର ନ ଦେଖେଇଛି, ତାହେଲେ ସମସ୍ତେ ମତେ କହିବ। ବହୁତ ଗର୍ବ ବଢି ଯାଇଛି ୟାର।
ବଳ ଦେଖେଇବାର ଅଛି ତ ମୁଁ ବି ଦେଖେଇ ପାରିବି କାବ୍ୟା ଦିଦି। ଏ ହାତ ତମ ହାତ ଭଳିଆ ଲହୁଣୀ ମଖା ହାତ ନୁହେଁ, ପୁରା ଲୁହା ଭଳି ଟାଣ। ସାରା ଜୀବନ ନରମ ଗତିରେ ଶୋଇକି ବିତେଇଛ ତମେ, କିନ୍ତୁ ମୁଁ ଗାଁ ଦାଣ୍ଡର ମାଟି ଗୋଡ଼ି ପଥରରେ ଗଡ଼ିଛି। ପରିଶ୍ରମ କରି କରି ହାତଟା ମୋର ପୁରା ଇସ୍ପାତ ପାଲଟି ଯାଇଛି। ଟିକେ ଜୋରେ ଧରିବି ତ ଏ ହାତଟା ପୁରା କଞ୍ଚା କାକୁଡ଼ି ଭଳି ରଡ଼ମଡ଼ ହେଇକି ଭାଙ୍ଗିଯିବ।
ଏଇ, କଣ କରୁଛୁ ତୁ? ମାରିଦେବୁ ନା କଣ?
ତମେ ଚୁପ୍ ରୁହ, ନହେଲେ ତମ ମୁହଁ କେମିତି ବନ୍ଦ କରିବାକୁ ହବ ସେଇଟା ବି ମତେ ବେଶ ଭଲ ଭାବରେ ଜଣା। ମୁଁ ଆଗରୁ ବି ଦୁର୍ବଳ ନଥିଲି, ବାସ୍ ତମକୁ ସମ୍ମାନ ଦେଖେଇକି ଚୁପ୍ ରହୁଥିଲି, କିନ୍ତୁ ତମେ ମତେ ମୋ ଶକ୍ତି ଦେଖେଇବାକୁ ବାଧ୍ୟ କରେଇଦେଲ। ମତେ ଚୁପଚାପ ହେଇ ରହୁଥିବା ସେ ଗୌରୀ ଭାବି ନିଅନି, ସେ ଗୌରୀ ଆଉ ଏବେ ନାହିଁ। ଆଉ ଏବେ ମୁଁ କାହା କଥା ବି ଶୁଣିବିନି।
ଦେଖିଲ, ଶୁଣିଲ ତ ସମସ୍ତେ, ସେ ତା ନିଜ ମୁହଁରେ ମାନିଲା ସେ ଗୌରୀ ଆଉ ନାହିଁ। ତା ମାନେ ଇଏ ଗୌରୀ ନୁହେଁ। ପ୍ରମାଣ ହେଇଗଲା ଇଏ ସେ ରଣଚଣ୍ଡୀ ଚୋରଣୀ ଯାଇ, ସେଥିପାଇଁ ତା ହାତରେ ଏତେ ଶକ୍ତି।
ଥାଉ କାବ୍ୟା ଦିଦି, କେତେ ଆଉ ଚିଲ୍ଲଉଛ ଯେ? ଚିଲ୍ଲେଇକି ଆଉ କିଛି ଲାଭ ଅଛି? ଏଠି ତ ଶୁଣିବାକୁ କେହି ବି ନାହାନ୍ତି। ଆଉ ତା ଛଡ଼ା ମୁଁ ତ ଜମା ବି ପ୍ରସ୍ତୁତ ନୁହଁ ଯେ ଇଏ ଗୌରୀ ଦିଦି ନୁହନ୍ତି ବୋଲି। ନା କଣ ଗୌରୀ ଦିଦି?
ଆହା, ମୋ ହାତ!
ଏଣିକି ମୋ ସାଙ୍ଗରେ ସାବଧାନ ହେଇକି କଥାବାର୍ତ୍ତା କରିବ। ମୋ ପାଟିରେ ଲଙ୍କାଗୁଣ୍ଡ ପୁରେଇଥାନ୍ତ ନା? ବିନା ଲଙ୍କାଗୁଣ୍ଡରେ ପାଟିରୁ କେମିତି ଉ ହା ଶବ୍ଦ ବାହାରେ ବୁଝିପାରିଲ? ଏଣିକି ସାବଧାନ ହେଇକି ରହିବ।